ପୁଣି ପ୍ରବାସୀ ଓଡ଼ିଆ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ପାଖରେ 16 ନମ୍ବର ଜାତୀୟ ରାଜପଥ ଉପରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଲେଙ୍ଗାନାର ହାଇଦ୍ରାବାଦରୁ 40 ଜଣ ଓଡ଼ିଆଙ୍କୁ ନେଇ ବସ୍ଟି ଫେରୁଥିବା ବେଳେ ବିଳମ୍ବିତ ରାତିରେ ଟ୍ରକ୍କୁ ପିଟି ରାସ୍ତା କଡ଼କୁ ଖସି ପଡ଼ିଥିଲା ବସ୍ଟି। ପୁଣି ପ୍ରବାସୀ ଓଡ଼ିଆ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ପାଖରେ 16 ନମ୍ବର ଜାତୀୟ ରାଜପଥ ଉପରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଲେଙ୍ଗାନାର ହାଇଦ୍ରାବାଦରୁ 40 ଜଣ ଓଡ଼ିଆଙ୍କୁ ନେଇ ବସ୍ଟି ଫେରୁଥିବା ବେଳେ ବିଳମ୍ବିତ ରାତିରେ ଟ୍ରକ୍କୁ ପିଟି ରାସ୍ତା କଡ଼କୁ ଖସି ପଡ଼ିଥିଲା ବସ୍। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହିତ ବସ୍ରେ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ଭିତରୁ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ତେବେ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ପାଖରେ 16 ନମ୍ବର ଜାତୀୟ ରାଜପଥ ଉପରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଲେଙ୍ଗାନାର ହାଇଦ୍ରାବାଦରୁ 40 ଜଣ ଓଡ଼ିଆଙ୍କୁ ନେଇ ବସ୍ଟି ଫେରୁଥିବା ବେଳେ ବିଳମ୍ବିତ ରାତିରେ ଟ୍ରକ୍କୁ ପିଟି ରାସ୍ତା କଡ଼କୁ ଖସି ପଡ଼ିଥିଲା ବସ୍। ଆମ ପ୍ରତିନିଧି ବଳରାମ ଲେଙ୍କା ଫୋନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବଳରାମ, କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା? କିଭଳି ଦୁର୍ଘଟଣା ହେଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଛି? ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ରାତି 4ଟା ବେଳେ ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ନିକଟରେ ରାସ୍ତା କଡ଼ରେ ଠିଆ ହେଇଥିବା ଗୋଟେ ଆମ୍ବ ବୋଝେଇ ଟ୍ରକ୍ ପଛପଟେ ବସ୍ଟି ପିଟିଥିଲା, ଯୋଉଟା କି ହାଇଦ୍ରାବାଦରୁ ବାଙ୍କି ଆସୁଥିଲା, ପ୍ରବାସୀ ଓଡିଆ ମାନଙ୍କୁ ନେଇକରି ବାଙ୍କି ଯାଉଥିଲା। ସେଇ ବସ୍ଟି ହିଁ ଦୁର୍ଘଟଣାଗ୍ରସ୍ତ ହେଇଛି। ଫଳରେ ସେ ଗାଡିରେ ଥିବା ଦ୍ୱିତୀୟ ଡ୍ରାଇଭର, ଯୋଉ ମୁଖ୍ୟ ଡ୍ରାଇଭରକୁ ଛାଡି ଦ୍ୱିତୀୟ ଡ୍ରାଇଭରଙ୍କର ସେଠି ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି। ଯୋଉଥିରେ କି ଏଇ ଖବର ପାଇବା ପରେ କୁହୁଡି ପୋଲିସ, ଟାଙ୍ଗି ପୋଲିସ ଏବଂ ଟାଙ୍ଗି ଅଗ୍ନିଶମ ବାହିନୀ ଏମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉ ଆହତ ଯୋଉମାନେ ସବୁ 2 ଜଣ ମାତ୍ର ସାମାନ୍ୟ ଆହତ ହେଇଛନ୍ତି। ସେଥିରେ 40 ଜଣ ଶ୍ରମିକ ଥିଲେ। ସେ 40 ଜଣ ଶ୍ରମିକଙ୍କୁ ସେଠୁ ଉଦ୍ଧାର କରାଯାଇକି ରାସ୍ତା କଡ଼ରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଟାଙ୍ଗି ହସ୍ପିଟାଲକୁ ନିଆଯାଇଥିଲା ଏବଂ ମୃତ ଯୋଉ ବ୍ୟକ୍ତି ଜଣକ ତାଙ୍କ ଶବକୁ ଜବତ କରିଛି ପୋଲିସ। ତାଙ୍କୁ ଟାଙ୍ଗି ହସ୍ପିଟାଲକୁ ନିଆଯାଇଛି, ଯୋଉଠିକି ବ୍ୟବଚ୍ଛେଦ କରାଯିବ ଏବଂ ଅନ୍ୟମାନଙ୍କୁ ସେଠି ରଖାଯାଇଛି। ଏବଂ ଜିଲ୍ଲା ପ୍ରଶାସନକୁ ଖବର ଦେବା ପରେ ଜିଲ୍ଲା ପ୍ରଶାସନ ଆଉ ଗୋଟିଏ ବସର ବ୍ୟବସ୍ଥା କରୁଛି, ଯୋଉ ବସରେ କି ସେମାନଙ୍କୁ ପୁନର୍ବାର ବାଙ୍କି ଅଭିମୁଖେ ଛଡାଯିବ। ତେଣୁ ବାରମ୍ବାର ଦୁର୍ଘଟଣା ଘଟୁଛି। ରାସ୍ତା ଯେହେତୁ ଏନ୍ଏଚ୍ କାମ ଚାଲିଛି ଏବଂ ରାସ୍ତା କଡ଼ରେ ବସ୍ ଥୁଆ ହେଇଥିଲା, ବୋଧହୁଏ ଡ୍ରାଇଭର ଜାଣିପାରେନି କିମ୍ବା ଅଜାଣତ କୌଣସି ପରିସ୍ଥିତିରେ ନ ଜାଣିପାରିବା ଫଳରେ ଆମ୍ବ ବୋଝେଇ ଟ୍ରକ୍ ପଛପଟେ ପିଟିଛି ଏବଂ ରାସ୍ତା କଡ଼କୁ ଅନ୍ୟ ଦିଗର ରାସ୍ତା କଡ଼କୁ ବସଟି କେବଳ ଚାଲି ଯାଇଥିଲା। ସୌଭାଗ୍ୟବଶତଃ ଓଲଟିନି। ଯଦି ଓଲଟିଥାନ୍ତା ତାହେଲେ ମୃତାହତ ସଂଖ୍ୟା ଆହୁରି ବଢିଥାନ୍ତା।
ନିହାତି ବଳରାମ, ଏଇଟା ଗୋଟେ ଚିନ୍ତାଜନକ କଥା କି ବସ୍ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି, କିନ୍ତୁ ଯେଉଁ ଲୋକମାନେ ବାହାରୁ ଫେରୁଛନ୍ତି ସେମାନଙ୍କ ଭିତରେ ଯେଉଁ ଆଶଙ୍କା କରାଯାଉଛି କି ଯେଉଁ କରୋନା ଭୂତାଣୁର ସ୍ଥିତି ବର୍ତ୍ତମାନ ଲାଗି ରହିଛି, ତେଣୁ କୋଉଠି ନା କୋଉଠି କେତିକି ସଚେତନତା ଅବଲମ୍ବନ କରାଯାଇଥିଲା ଯେଉଁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ବାଙ୍କି ଅଭିମୁଖେ ଛଡ଼ାଯାଇଛି କି ଯେଉଁ ପ୍ରଶାସନ ପକ୍ଷରୁ ବସ୍ର ବ୍ୟବସ୍ଥା କରିକି?
ନାଇଁ, ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା ଚାଲିଛି। ଆଉ ଗୋଟେ ବସ୍ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି। ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ଜିଲ୍ଲାପାଳ ତୁରନ୍ତ ଗୋଟିଏ ଅନ୍ୟ ଏକ ବସ୍ର ବ୍ୟବସ୍ଥା କରୁଛନ୍ତି ଏବଂ ସେମାନେ ସେ ଟାଙ୍ଗି ପାଖରେ ହିଁ ଅଛନ୍ତି। ବସ୍ ପହଞ୍ଚିବା ପରେ ଆଉ ସ୍ୱତନ୍ତ୍ର ଆଉ ଗୋଟେ ବସ୍ ପହଞ୍ଚିବା ପରେ ସେମାନଙ୍କୁ ସେଇ ବସ୍ରେ ନିଆଯିବ। ଯାହା ଆପଣ ପଚାରୁଥିଲେ, ଯେହେତୁ ଦୁର୍ଘଟଣା ପରେ ପରେ ସେମାନଙ୍କୁ ସମସ୍ତଙ୍କୁ ରାସ୍ତା କଡ଼କୁ ଅଣାଯାଇଥିଲା ଏବଂ ଇକ୍ୱାଲ ଡିଷ୍ଟାନ୍ସରେ ବସାଯାଇଥିଲା। ଏବେ ବସ୍ ପହଞ୍ଚିବା ପରେ ପୁନର୍ବାର ତାଙ୍କୁ ଟିଫିନ ଏବଂ ତାଙ୍କୁ ପାଣି ଫାଣିର ବ୍ୟବସ୍ଥା ଦେଇକି ସେଠୁ ପୁଣି ଛଡାଯିବ। ତ ଡ୍ରାଇଭରର ଅସାବଧାନତା ଯୋଗୁଁ ଏଭଳି ଘଟିଛି ବୋଲି ଯୋଉ ବସରେ ଆସୁଥିବା ଲୋକମାନେ କହିଛନ୍ତି। କାରଣ ଦ୍ରୁତ ଗତିରେ ବସଟି ଆସୁଥିଲା ଏବଂ ଆସିକି ରାସ୍ତା କଡ଼ରେ ଠିଆ ହେଇଥିବା ଅନ୍ୟ ବସକୁ ଦେଖିପାରିନି ଏବଂ ଯେହେତୁ ନ୍ୟାସନାଲ ହାଇୱେରେ ରାସ୍ତା କାମ ଚାଲିଛି, ତେଣୁ ରାସ୍ତା ଉପରେ ଆଉ ଏକ ବସର ଉପସ୍ଥିତି ଜାଣିପାରିନି ଏବଂ ଯେହେତୁ ହାଇଦ୍ରାବାଦର ସେମାନେ ଡ୍ରାଇଭର, ସେମାନେ ଏ ରାସ୍ତା ସହିତ ଏତେ ଆକ୍ୱେଣ୍ଟେଡ ନୁହନ୍ତି, ତେଣୁ ରାତିରେ ଦୁର୍ଘଟଣା ଘଟୁଛି। ଏବଂ ଯୋଉ ଦୁର୍ଘଟଣା ଘଟିଛି ଇଏ ହଉଛି ମୁଖ୍ୟ କାରଣ, ସେମାନେ ଏ ରାସ୍ତା ସହିତ ସେତେ ପରିଚିତ ନାହାନ୍ତି, ତେଣୁ ଦୁର୍ଘଟଣା ଘଟିଛି। ଏଇ ଦୁର୍ଘଟଣାଟି ମଧ୍ୟ ସେଇଥିପାଇଁ ଘଟିଛି। ଯାହା କିନ୍ତୁ କଥା ହଉଛି ଯେ ମାତ୍ର 2 ଜଣ ସେଥିରେ ମାତ୍ର ସାମାନ୍ୟ ଆହତ ହେଇଛନ୍ତି। ଆଉ ଯଦି ବସଟି ଓଲଟିଥାନ୍ତା ତ ସ୍ଥିତି ନିଶ୍ଚିତ ଭାବେ ଭୟାନକ ହେଇଥାନ୍ତା ଏବଂ ମୃତାହତଙ୍କ ସଂଖ୍ୟା ଅଧିକ ହେଇଥାନ୍ତା।
ନିହାତି ବଳରାମ, ଇଏ ଗୋଟେ ଚିନ୍ତା କି ଯେଉଁ ଖବର ଆସି ପହଞ୍ଚୁଛି, ପୁଣି ଥରେ ଯେଉଁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାରେ ଯଦିଓ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସେମାନଙ୍କର କିଛି ମୃତାହତର ରିପୋର୍ଟିଂ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ବର୍ତ୍ତମାନ କେହି ସାମାନ୍ୟ ଆହତ ହୋଇଛନ୍ତି ଦୁଇ ଜଣ, କିନ୍ତୁ ଯେଉଁ ଡ୍ରାଇଭର ବସ୍କୁ ଚଲାଉଥିଲେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ବଳରାମ ଲେଙ୍କା। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।